ରାଜ୍ୟ ଓ କେନ୍ଦ୍ର ସରକାର ବାର୍ଦ୍ଧକ୍ୟ ସମୟରେ ସାହାରା ହେବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ସେହି ଭତ୍ତା ପାଇବା ପାଇଁ ବୃଦ୍ଧ ବୃଦ୍ଧାମାନଙ୍କୁ ହଇରାଣ ହଟହଟା ହେବାକୁ ପଡୁଛି। ଫଳରେ ବାଧ୍ୟ ହୋଇ 80ରୁ 90 ବର୍ଷର ବୟସ୍କମାନେ ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ଭତ୍ତା ବିଭାଗ ଆଗରେ ହୋହଲ୍ଲା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ପ୍ରତି ମାସ 15 ତାରିଖକୁ ସେବା ଦିବସ ଭାବରେ ପ୍ରତି ପଞ୍ଚାୟତରେ ନିଜ କର୍ମଚାରୀ ମାଧ୍ୟମରେ ଭତ୍ତା ନେଉଥିବା ବେଳେ କିଛି ମାସ ହେବ ଭତ୍ତା ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଥିଲା। ହେଲେ ଏଥିରେ ନାନାଦି ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମତଃ, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ନଥିବା ବେଳେ ସେମାନଙ୍କୁ ବ୍ୟାଙ୍କରୁ ଭତ୍ତା ଆଣିବାକୁ ହେଲେ ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ ଅଟୋ କିମ୍ବା ମୋଟର ସାଇକେଲ ମାଧ୍ୟମରେ ଯିବାକୁ ପଡୁଛି। ଫଳରେ ଟଙ୍କା ଖର୍ଚ୍ଚ ହେବା ସହିତ ଦିନଯାକ ବେକାର ହେଉଛି। ବ୍ଲକ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଠିକ୍ ସମୟରେ ଭତ୍ତା ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ନ ହେବା ଫଳରେ ଲୋକଙ୍କୁ ବ୍ୟାଙ୍କରୁ ନିରାଶ ହୋଇ ଫେରିବାକୁ ପଡୁଛି। ତେବେ ଏହାର ପ୍ରତିବାଦରେ ହିତାଧିକାରୀମାନେ ବ୍ଲକରେ ଥିବା ଭତ୍ତା ସେକ୍ସନ ଆଗରେ ହୋହାଲ୍ଲା କରିଥିଲେ। ହେଲେ ଏହାର କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ପୂର୍ବବତ୍ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତି ମାସ 15 ତାରିଖରେ ଭତ୍ତା ବଣ୍ଟନ ପାଇଁ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।